ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ସକାଳ ଷ୍ଟାର୍ଟ କରିଛି। ଆଉ କାଲି ଆମେ ମେଳା ଯାଇଥିଲୁ, ଆଉ ଆପଣମାନଙ୍କ ସହିତ କମ୍ ବେଶୀ ସେୟାର କରିଛି। ଚାଲନ୍ତୁ, ଏବେ ଘରେ କ'ଣ କ'ଣ ହେଉଛି ଦେଖିବା। ଆଉ ମୋ ବାବାର ୱାରିଂ ହେଉଛି, ୱାରିଂ କାମ ହେଉଛି। ଆଉ ଏଠି ଆମ ଛୁଆ ଗାଡ଼ି ନେଇକି ଖେଳୁଛି ସବୁ। ଚାଲନ୍ତୁ ଦେଖିବା। ଆଉ ତୁଳସୀ ମନ୍ଦିର ବି ହେଇସାରିଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଉଛି। ଆଉ ମୁଁ କାଲି ଉପାସିଆ ଥିଲି, ଆଜି ଦାନ୍ତ ଘଷିକି ଖାଇବି। ଏତେ ପର୍ଯ୍ୟନ୍ତ ଗାଧି ନାହିଁ, ଯାଉଛି ଗାଧିବି, ଖାଇବି। ଚାଲନ୍ତୁ। ଆମ ଛୁଆ ଆଉ ଆମର ସେ ଦାଦା ପୁଅ ଖେଳୁଛି। ଆଉ ଥଣ୍ଡା ଟିକେ ଟିକେ ପଡ଼ିଗଲାନି, ସେଇ ଯୋଗୁଁ ତାକୁ ଟୋପି ପିନ୍ଧେଇ ଦେଇଛି। ଆଉ ସେ ଟ୍ରାକ୍ଟର ଡମ୍ପର ନେଇ ଖେଳୁଛି। ଆଉ ଖାଇସାରିଲାନି। ବାବା, କିସ ଦେଇ ଖାଇଲୁ? ମିଠେଇ ଭୁଜା ଖାଇଛି। ସେ ଖେଳୁ। ଚାଲନ୍ତୁ, ଆମର ଆଉ କିଛି ଦେଖିବା। ଦେଖନ୍ତୁ, ତୁଳସୀ ମନ୍ଦିର ହେଇଯାଇଛି ତିଆରି। ମନ୍ଦିର ବି ବସା ସରିଯାଇଛି, ପ୍ଲାଷ୍ଟର କରା ସରିଯାଇଛି। ଆଉ ସେଠି ୱାରିଂ କାମ ଆମ ଘର ଭିତରେ ହେଉଛି, ସେଇ ଯୋଗୁଁ ଶବ୍ଦ ହେଉଛି। ଏଇନା ମାଟି ଭରା ହେଇନାହିଁ, ଆଉ ତୁଳସୀ ଗଛ ବି ଲଗା ହେଇନାହିଁ। ସେ ପୂଜା ହେଲେ ଲଗା ହେବ ତା ଦିନ ଆଗରୁ। ଆଉ ଚାଲନ୍ତୁ, ଏବେ ମୁଁ ଗାଧିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଗାଧିକି ଚାଲି ଆସିଲିଣି। ଆଉ ଗାଧିକି ଆସିକି ମୁଁ ସିନ୍ଦୁର ବି ପିନ୍ଧି ସାରିଲିଣି। ଚାଲନ୍ତୁ, ଏବେ ମୁଁ ଖାଇବି। ମୁଁ ଖାଇମି, ମୋ ଭାଇ ଖାଇବ। ଆଉ କାଲି ମୁଁ ବାର କରିଥିଲି, କିଛି ଖାଇନାହିଁ। ଆଜି ପଖାଳ ଖିଆ ହେବ। କ'ଣ କ'ଣ ଦେଇ ଖାଉଛି ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆଉ ଆମ ଛୁଆ ଆଉ ମୋ ଭାଇକି ଖେଳୁଛନ୍ତି ସେଠି ବସିକି, ଆଉ ଜଣେ ଭାଇ ସେ। ଆଉ ଚାଲନ୍ତୁ, ବେଶୀ କଥା ନ କହିକି। ଦେଖନ୍ତୁ, ଏବେ ଆମେ ଖାଇବାକୁ ବସିଛୁ। ଆଉ ଏଇଟା ପଖାଳ, କାକୁଡ଼ି, ପିଆଜ, ମିକ୍ସଚର୍, ପିଆଜ ଦେଇ ଖାଉଛେ। ଖାଉଛୁ, ମୁଁ, ମୋ ଭାଇ ସମସ୍ତେ ଖାଉଛେ। ଆଉ ପିସ ଦେଇ ଖାଉଛେ। ଖାଇସାରି ତାପରେ ଆପଣମାନଙ୍କ ସହିତ, ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଖାଇସାରିଲିଣି। ଆଉ ବସିକି ଏବେ ମୁଁ ପରିବା ସବୁ ଯୋଗାଡ଼ୁଛି, କାଟୁଛି। ଚାଲନ୍ତୁ, ମୁଁ ପରିବା ଯୋଗାଡ଼ି ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, କଖାରୁ ମୋ ବାବା ମାର୍କେଟରୁ ନେଇ ଆସିଥିଲେ। ଆଉ କଖାରୁ ହେବ, ପୋଟଳଆଳୁ ଝୋଳ ହେବ। ମୁଁ ପରିବା ସବୁ କାଟି ସାରେ, ମାନେ କଟା ସରିଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, କାହିଁକିନା ଏବେ ତ ନିରାମିଷ ଖିଆ ହେବ ନା, ସେଥିପାଇଁ ପୋଟଳଆଳୁ ଝୋଳ ହେବ, ଆଉ କଖାରୁ ଘାଣ୍ଟ ହେବ, କୁନ୍ଦୁରି ଆଳୁ ଭଜା ହେବ। ଆଉ କାଲିକି ଯାଇକି ମାଛ ଖିଆ ହେବ। କାଲିକି ଦଶହରା, ଆଜି ହେଉଛି ନବମୀ ପୂଜା। ଚାଲନ୍ତୁ, ମୁଁ ଯୋଗାଡ଼ି ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଯୋଗାଡ଼ ସରିଯାଇଛି। କୁନ୍ଦୁରି, ପୋଟଳଆଳୁ ଝୋଳ, କଖାରୁ ଘାଣ୍ଟ, ବିଲାତି, ରସୁଣ ସବୁ ଯୋଗାଡ଼ ସରିଯାଇଛି। ଚାଲନ୍ତୁ, ଏବେ ରାନ୍ଧିବା। ଏବେ କଖାରୁ ଘାଣ୍ଟ ସବୁ ସିଝିବାକୁ ବସେଇ ଦେଇଛି। ଦେଖନ୍ତୁ, କଖାରୁ ଘାଣ୍ଟ ସିଝୁ ଆଉ ମୁଁ ରାନ୍ଧି ସାରେ ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ତରକାରୀ ହେଲା। ଆଉ କାହିଁକିନା ବହୁତ ବେଳ ହେଇଗଲାଣି, ମୁଁ ରାନ୍ଧି ସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ମୋ ମା' ଯାଇଛନ୍ତି ଗାଧୋଇବା ପାଇଁ, ଆଉ ସେ ପଛପଟ ଚୁଲି ବିଛଉଲେ। ଆଉ ଆପଣମାନଙ୍କୁ ଦେଖେଇବି କେମିତି ଚୁଲି ବିଛେଇଛନ୍ତି, କାହିଁକିନା ରାନ୍ଧା ହେବ ଆଉ ପୂଜା ଯେଉଁଦିନ ହେବ। ଆଉ ଚାଲନ୍ତୁ, ମୁଁ ରାନ୍ଧି ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ରାନ୍ଧା ସରିଯାଇଛି। ଆଉ କ'ଣ କ'ଣ ତରକାରୀ ହେଇଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୋ ଆଖିଟା ଆସ୍ତେ ଆସ୍ତେ ପୁରା ଲାଲ ହେଇଯାଉଛି। ଥଣ୍ଡା ଧର, ମାନେ ଥଣ୍ଡା ଧରିବ ବୋଲି ସେମିତି ହେଉଛି। ଚାଲନ୍ତୁ, କ'ଣ କ'ଣ ତରକାରୀ ହେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ଆମ ଛୁଆକୁ ବି ତେଲ ମାଖେଇ ଦେଇଛି, ତାକୁ ଗଧେଇ ବି ଦେଇଛି। ଆଉ ଖାଲି ସେ ଖାଇବ, ତାକୁ ଖାଇବାକୁ ଦେଇଦେବି। ଆଉ ମେଘ ନାହିଁ ଆକାଶରେ, ବହୁତ ଉଠିଲାନି, ମେଘ ନାହିଁ, ପୁରା କଳାହାଣ୍ଡି କରି। ଏଇଟା ହେଉଛି କୁନ୍ଦୁରି ଭାଜି, ଆଉ ଏଇଟା ପୋଟଳଆଳୁ ଝୋଳ, ଆଉ ଏଇଟା ହେଉଛି କଖାରୁ ଘଣ୍ଟ। ଆଉ ଆଜିର ଏତିକି ତରକାରୀ। ଚାଲନ୍ତୁ, ଏବେ ମୋ ବାବା ଯାଇଛନ୍ତି ଆମ ପେଶିଘର କତିକି ଡାକିବା ପାଇଁ, ନିମନ୍ତ୍ରଣ କରିବା ପାଇଁ। ସେ ଆସନ୍ତୁ, ତାପରେ ଆମର ଖିଆ ଦିଆ ହେବ। କିନ୍ତୁ ଆଗେ ମୋ ଛୁଆକୁ ଖୁଆଇଦେବି। ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ନିନ୍ଦରୁ ଉଠିଲି, ଖାଇସାରିକି ଶୋଇଥିଲି ଟିକେ, ଆଉ ଏବେ ଉଠିଲି। ଆଉ ଦେଖନ୍ତୁ, ମୋ ଆଖି ଆସ୍ତେ ଆସ୍ତେ ଯେତେ ସନ୍ଧ୍ୟା ହେବାକୁ ଯାଉଛି, ସେତେ ଆଖି ମୋର ଲାଲ ହେଇଯାଉଛି। ଆଉ ବହୁତ ଆଖି ଦିଆରେ ମୁଁ ଚାହିଁ ବି ପାରୁନି। ଆଉ ଚାଲନ୍ତୁ, ମୋ ମା ଚୁଲି ବନେଇଥିଲେ, ଆପଣମାନଙ୍କୁ ଦେଖେଇବି। ଆଉ ଖାଇସାରି କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, ସେଥିପାଇଁ ଶୋଇଥିଲି। ଆଉ କାଲି ମେଳା ଯାଇଥିଲି, ସେଥିପାଇଁ ଥଣ୍ଡା ଧରିଯାଇଛି ବୋଧେ। ଆଉ ଚାଲନ୍ତୁ, ଆଉ ଚୁଲି ମୋ ମା ବନେଇଛନ୍ତି କେମିତି ଦେଖେଇବି। ଆଉ ଗୋଟେ ଘର ବି ୱାରିଂ ସରିଯାଇଛି, ଆହୁରି ୱାରିଂ ବାକି ଅଛି। ଆଉ କାଲିକି ମୋ ଅଜା ଆଈ ସମସ୍ତେ ଆସିବେ, ମାନେ ବନ୍ଧୁ ଆସ୍ତେ ଆସ୍ତେ ଆସିବେ ସମସ୍ତେ ବନ୍ଧୁକା। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଆଉ ବନ୍ଧୁମାନେ ଆସ୍ତେ ଆସ୍ତେ ଆସିବେ, ବହୁତ ଭିଡ଼ ହେଇଯିବ। ଯଦି ଭିଡ଼ିଓ ବନେଇ ପାରିବି ତ ବନେଇବି। ଆଉ ଚାଲନ୍ତୁ, ଚୁଲି ଦେଖାଉଛି ପଛପଟ। ଆଉ ଚୁଲି ତିଆରି କରି ରଖାହେଇଛି, ଯଦି ମେଘ ହଗା ହେବ ତାହେଲେ ଏଠି ରାନ୍ଧାଯିବ, ନହେଲେ ବାହାର ଚୁଲି କରିକି ରାନ୍ଧାଯିବ। ଦେଖିପାରୁଥିବେ, ଇଟାରେ ମୋ ମା ବିଛେଇ ଦେଇଛନ୍ତି। ଆଉ ଚାଲନ୍ତୁ, ଘରେ କେମିତି ୱାରିଂ ହେଇଛି ଆପଣମାନଙ୍କୁ ଦେଖେଇଦିଏ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ମୋତେ ଭଲ ଲାଗୁନି। ଚାଲନ୍ତୁ, ଦେଖନ୍ତୁ, ୱାରିଂ ହେଇଯାଇଛି ଘର। ଆଉ ଉପର ୱାରିଂ ହେଇଛି, କାହିଁକିନା ଆମ ବାବାର ଭିତର ପଟ କରାହେଇନାହିଁ, ସେଥିପାଇଁ ଏଠି କରାହେଇଛି। ଦେଖିପାରୁଥିବେ, ଦେଖନ୍ତୁ, ଗୋଟେ ଘର ହେଇଯାଇଛି, ଫ୍ୟାନ୍ ସବୁ ହେଇଯାଇଛି। ଆଉ 2ଟା ରୁମ୍ ରହିଲା, କରାହେବ।